ବି ବିଜେଡ଼ି ସହିତ କୋଆଲିସନ୍ କରିବା ପାଇଁ ତାଙ୍କର ଚାଲିଛି ଆଲୋଚନା ଦିଲ୍ଲୀରେ। ଫେର ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ବିଜେପି ତାକୁ ସାହାଯ୍ୟ କର, ଏ ଚର୍ଚ୍ଚା ବି ଚାଲିଛି। ନବୀନ ବାବୁ ତାଙ୍କୁ ସମର୍ଥନ କରିବେ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଏ ଚର୍ଚ୍ଚା ବି ଚାଲିଛି। ବାହାର ଲୋକଙ୍କୁ ନେଇ କରିବେ ବୋଲି ଚର୍ଚ୍ଚା ଚାଲିଛି, ତର୍ଜମା ଚାଲିଛି, ମନ୍ଥନ ଚାଲିଛି। ଲାଷ୍ଟ ଫାଇନାଲ କରିବେ ନରେନ୍ଦ୍ର ମୋଦି, ଯାହାକୁ ଫାଇନାଲ କରିବେ, ଯେହେତୁ ମେଜରିଟି ସେ ଅଛନ୍ତି, ମୁଖ୍ୟମନ୍ତ୍ରୀ ହେବେ, ଚଲେଇବେ। ଏବଂ ଯିଏ ମୁଖ୍ୟମନ୍ତ୍ରୀ ହେବେ ଆମେ ଅଭିନନ୍ଦନ, ଲୋକଙ୍କ ମତକୁ ଆମେ ଅଭିନନ୍ଦନ ଜଣାଇ ସାରିଛୁ, ଏଇନା ବି ଜଣାଉଛୁ। ଲୋକ ଯେହେତୁ ତାଙ୍କୁ ମେଜରିଟି MLA ଜିତେଇଛନ୍ତି ବିଜେପିକି, ସେ ତାଙ୍କର ଯାହାକୁ ମୁଖ୍ୟମନ୍ତ୍ରୀ କରିବେ ତାକୁ ଆମେ ଅଭିନନ୍ଦନ ଜଣାଇବୁ। ଏବଂ ଲୋକଙ୍କ ପ୍ରୋବ୍ଲେମ୍ ଯେ ମୁଖ୍ୟମନ୍ତ୍ରୀ ହେବ ତା ପାଖକୁ ଯିବୁ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। ଯେ ମନ୍ତ୍ରୀ ହେବେ ତାଙ୍କ ପାଖକୁ ଯିବୁ, ଯେ ଚିଫ୍ ସେକ୍ରେଟାରୀ ସବୁ ହେବେ ତାଙ୍କ ପାଖକୁ ଯିବୁ, ଲୋକଙ୍କର ଅଭାବ ଅସୁବିଧା ପ୍ରୋବ୍ଲେମ୍ ସମାଧାନ କରିବା ପାଇଁ।
ନବୀନ ପଟ୍ଟନାୟକ ଫଟୋ ଭାଇରାଲ ହେଉଛି, ଯୁବବର୍ଗ ସବୁ ଲେଖୁଛନ୍ତି ଆପଣଙ୍କ ସେବା ଆମେ କେବେ ଭୁଲି ପାରିବୁ ନାହିଁ।
ପ୍ରକୃତରେ ଭୁଲି ପାରିବେନି। ଯୁବ ସମାଜ ତାକୁ ଭାରି ଆନ୍ତରିକ ଗ୍ରହଣ କରିଛନ୍ତି, କାରଣ ସେ ସେଭଳିଆ କରାପ୍ଟ ଚିଫ୍ ମିନିଷ୍ଟର ନୁହଁ। ଓଡ଼ିଶା ବିକାଶରେ ତାର ଦାନ ଅତୁଳନୀୟ। ଜଣେ ଏ ଗ୍ରେଡ୍ ମୁଖ୍ୟମନ୍ତ୍ରୀ। ମୋର ତ 50-60 ବର୍ଷର ଅଭିଜ୍ଞତା, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ଥିଲେ। ପ୍ରଥମେ ଥିଲେ ହରେକୃଷ୍ଣ ମହତାବ, ଦ୍ୱିତୀୟ ହେଲେ ନନ୍ଦିନୀ ଶତପଥୀ, ତୃତୀୟ ହେଲେ ବିଜୁ ପଟ୍ଟନାୟକ, ଚତୁର୍ଥ ହେଲେ ଜାନକୀ ପଟ୍ଟନାୟକ, ପଞ୍ଚମ ହେଲେ ନବୀନ ପଟ୍ଟନାୟକ, ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ। 25 ବର୍ଷ ରହିଗଲେ, ପରିବର୍ତ୍ତନ ଗୋଟେ ଚାହିଁଲେ, 25 ଲଙ୍ଗ ଟାଇମ୍ ରହିଗଲେ, ଲୋକ ଟିକେ ମଝିରେ ମଝିରେ ଚାହାନ୍ତି ଚେଞ୍ଜ, ତେଣୁ ଚେଞ୍ଜ କରିଛନ୍ତି। ଏଗୁଡ଼ା ବେକାର କଥା ଗୁଡ଼ା। ପାଣ୍ଡିଆନ ଯେତେ ଓଡ଼ିଶାରେ ବିକାଶ କରିଛି, ଆଗରୁ କୌଣସି IAS officer ରାଜ୍ୟରେ ଏମିତି ବିକାଶ କରିନଥିଲେ। ଉଦାହରଣ ଆସ ଦେଖ, ବରମୁଣ୍ଡା ବସଷ୍ଟାଣ୍ଡ, କଳିଙ୍ଗ ଷ୍ଟାଡ଼ିୟମ୍, ଆଜି ରାସ୍ତାଘାଟ, କ୍ୟାପିଟାଲ ହସ୍ପିଟାଲ, ଓଲ୍ଡ ଟାଉନ୍ ଲିଙ୍ଗରାଜଙ୍କର ସୌନ୍ଦର୍ଯ୍ୟକରଣ ମନ୍ଦିରର, ଏ ସବୁ କାମ ପାଇଁ ପାଣ୍ଡିଆନ, ନବୀନ ପଟ୍ଟନାୟକ ଅତୁଳନୀୟ ଭୂମିକା ତାଙ୍କର ଅଛି, ତାଙ୍କୁ ସମସ୍ତେ ମନେ ରଖିବେ।
ବିଜେଡ଼ିର ସବୁ ସୋସିଆଲ ମିଡିଆ ପେଜରୁ ତାଙ୍କ ଫଟୋ କାଲିଠୁ ହଟା ହେଇଗଲାଣି।
କାହାର?
ପାଣ୍ଡିଆନ।
ହଟିଯାଉ, କ'ଣ ଭାସିଗଲା ଏଇଠୁ?
ତ ସେ କ'ଣ ସେବା କଲେ ଲୋକଙ୍କର?
ସେବା ସେ ତମେ ତ ହଟେଇ ଦେବ, ତ ମିଡ଼ିଆ ବାଲା ହଟେଇ ଦେବ, ଭାସିଯିବ ସେ।
କାଲି ବିଧାୟକମାନଙ୍କର ମିଟିଂ ଥିଲା ନବୀନ ନିବାସରେ, କିନ୍ତୁ ପାଣ୍ଡିଆନଙ୍କର ଉପସ୍ଥିତି ନଥିଲା।
ହଁ,
ମନା ଥିଲା ତାଙ୍କୁ। ନବୀନ ବାବୁ ନିଜେ ଥିଲେ ଉପସ୍ଥିତ।
ହଁ, ନବୀନକୁ ଡାକିଥିଲେ ପରା, ଆଜି ବି ଡାକିଛନ୍ତି, କାଲି ଡାକିଥିଲେ ସବୁ ଏମ୍ଏଲ୍ଏଙ୍କୁ।
ତା ଭିତରକୁ ମନା।
ସେଗୁଡ଼ା ବେକାର କଥା। ପାଣ୍ଡିଆନ ଯାଇଛନ୍ତି ଦିଲ୍ଲୀ।
ମିଟିଂ ପରେ ପାଣ୍ଡିଆନ ଆସିଲେ ଏବଂ ଧୀରକି ଲୁଚିକି ପଶିଗଲେ, କ'ଣ ପାଇଁ?
ହଁ, ପଶିଥିବେ। ପାଣ୍ଡିଆନ ତାଙ୍କ କାମ କରୁଛନ୍ତି। ଯେହେତୁ ଲୋକଙ୍କର ଗୋଟେ ଟେନସନ୍, ମନଟା ଖରାପ, ଗଭର୍ଣ୍ଣମେଣ୍ଟଟା ଯାହା କୋଲାପ୍ସ କରିଯାଇଛି, ହାରିଯାଇଛି, ତେଣୁ ସମସ୍ତେ ପାଣ୍ଡିଆନ ପାଣ୍ଡିଆନ ହେଉଛନ୍ତି। ମୋ ମତରେ ପାଣ୍ଡିଆନ ସେମିତି କିଛି ଦୋଷ କରିନାହାନ୍ତି, ବରଂ ରାଜ୍ୟର ବିକାଶ କରିଛନ୍ତି। 25 ବର୍ଷ ରହିଗଲା ପରେ ଲୋକ ଟିକେ ଚେଞ୍ଜ ଚାହିଁଛନ୍ତି। ଯଦି ଏମାନେ ଭଲ କରିବେ କଣ୍ଟିନ୍ୟୁ କରିବେ, ଯଦି ଏମାନେ ବିଜେପି ବାଲା ନ କରିବେ ଫେର ଆସିବେ ନବୀନ ପଟ୍ଟନାୟକ, ଫେର ଆସିବ କଂଗ୍ରେସ। ଏଇନା ସର୍ବଭାରତୀୟ ସ୍ତରରେ କଂଗ୍ରେସ ବଢ଼ିଆ ଡେଭଲପ୍ କରିଛି। ଯଦି ଇଏ ବୋଧେ ନାରୀ ଅଭିଶାପ କାହିଁ? ନାରୀ କାହାକୁ ନବୀନ ପଟ୍ଟନାୟକ କେଉଁ ନାରୀ ଗୋଟିଏ ହାତ ମାରିଛି ଯେ ଅଭିଶାପ ହେଇଯିବ? ଏଗୁଡ଼ାକ କେଉଁଠି କାଁ ବାଁ ଗୋଟେ କେଉଁଠି ଭୁଲ ହେଇଯିବ, ସେଇଥିପାଇଁ ନାରୀ ସମାଜ। ହଁ, ସେ ଚା ପିଇବା ନା କି କଥା ହେଇ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।